ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରାସନ କାର୍ଡ଼ ନେଇ ଆସିଲା ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଏହି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିବେ ନୂଆ ରାସନ କାର୍ଡ଼। ଏହି ଖବର ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣମାନେ ଯଦି ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ, ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେମାନଙ୍କ ପାଇଁ ଓ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ସେମାନଙ୍କ ପାଇଁ ଏହି ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଧ୍ୟାନ ଦେଇ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ରାସନ କାର୍ଡ଼ରେ କେଉଁ ଅପଡ଼େଟ୍ ଆସି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ରାସନ କାର୍ଡ଼ ସେପ୍ଟେମ୍ବର ଶେଷ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଦିଆଯିବ। ତା ସହିତ ଆଉ ଗୋଟେ ବଡ଼ ଘୋଷଣା କରିଛନ୍ତି, ଆପଣମାନେ ଯଦି ସେପ୍ଟେମ୍ବର 30 ସୁଦ୍ଧା ରାସନ କାର୍ଡ଼ରେ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଅକ୍ଟୋବର 1 ତାରିଖରୁ ମାଗଣା ଚାଉଳ, ଗହମ, କିଛି ଜିନିଷ ପତ୍ର କିଛି ମିଳିବ ନାହିଁ। ସେଥିପାଇଁ ଆପଣ ଯେଉଁଠି ଥିଲେ ବି ଆପଣଙ୍କ ଗ୍ରାମକୁ ଆସି ରାସନ କାର୍ଡ଼ରେ eKYC update କରିନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 31 ତାରିଖ। ଏହି ତାରିଖ ଭିତରେ ଆପଣ ଯଦି ରାସନ କାର୍ଡ଼ରେ ଅପଡ଼େଟ୍ ଫିଙ୍ଗର ପ୍ରିଣ୍ଟ ଦେଇ ଆପଣ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁଦିନ ପରି ଆପଣଙ୍କୁ ଅକ୍ଟୋବର ମଧ୍ୟ 3 ମାସର ଚାଉଳ ଏବଂ ଗହମ ମାଗଣାରେ ମିଳିବାକୁ ଯାଉଛି। ଆପଣମାନେ ଯଦି ଫିଙ୍ଗର ପ୍ରିଣ୍ଟ ନ ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ବଡ଼ ଦୁଃଖଦାୟକ, ଆପଣଙ୍କୁ ଆଉ ମାଗଣା ଚାଉଳ ମିଳିପାରିବ ନାହିଁ। ସେଥିପାଇଁ ଆପଣ କେଉଁଠି ଥିଲେ ବି ଆପଣ ଗ୍ରାମକୁ ଆସି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ ମାଗଣା ଚାଉଳର ଲାଭ ଉଠାନ୍ତୁ। ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ୍ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।